Welcome friends, most expected current affair ସିରିଜ୍ର ଆଜି ଆମର ଦ୍ୱିତୀୟ ଭିଡ଼ିଓ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which rice of Odisha founded GI tag? ତାହେଲେ ଓଡ଼ିଶାର କେଉଁ ଚାଉଳଟା ଏବେ ଜିଆଇ ଟ୍ୟାଗ୍ ପାଇଛି ନା ଓଡ଼ିଶାର କାଲା ଜିରା ରାଇସ୍। ଯେଉଁ କାଲା ଜିରା ରାଇସ୍ଟା କୋରାପୁଟରେ ଚାଷ କରାଯାଇଥାଏ। କୋରାପୁଟରେ ଆଦିବାସୀମାନେ ଚାଷ କରିଥାନ୍ତି କାଲା ଜିରା ରାଇସ୍। ଏଇଟା ଏବେ ଜିଆଇ ଟ୍ୟାଗ୍ ପାଇଛି। ସେହିପରି World's tallest Nataraj statue installed in? ତାହେଲେ ବିଶ୍ୱର ସବୁଠାରୁ ଡେଙ୍ଗା ନଟରାଜ ମୂର୍ତ୍ତି କେଉଁଠାରେ ସ୍ଥାପନ କରାଯାଇଛି ନା ଭାରତ ମଣ୍ଡପ। ଦିଲ୍ଲୀର ପ୍ରଗତି ମଇଦାନରେ ଅବସ୍ଥିତ ଯେଉଁ ଭାରତ ମଣ୍ଡପ, ତାର ଆଗରେ ଇନଷ୍ଟଲ୍ କରାଯାଇଛି ବିଶ୍ୱର ଟଲେଷ୍ଟ ନଟରାଜ ମୂର୍ତ୍ତି, ଯାହାର ଉଚ୍ଚତା 27 ଫୁଟ ଅଟେ। Where is 108 Science Congress held in 2023? ତେବେ 2023 ମସିହାରେ 108ତମ ସାଇନ୍ସ କଂଗ୍ରେସ କେଉଁଠାରେ ଆୟୋଜନ ହୋଇଯାଇଥିଲା ନା ନାଗପୁରଠାରେ ଆୟୋଜନ ହୋଇଯାଇଛି 108ତମ ସାଇନ୍ସ କଂଗ୍ରେସ। ତାହେଲେ ଏହାର ଥିମ୍ କ'ଣ ଅଛି ନା ଓମେନ୍ ଏମ୍ପାୱାରମେଣ୍ଟ। ମନେ ରଖନ୍ତୁ, 108ତମ ସାଇନ୍ସ କଂଗ୍ରେସର ଥିମ୍ ହେଲା ଓମେନ୍ ଏମ୍ପାୱାରମେଣ୍ଟ। ତାହେଲେ ଏଇଟା କେଉଁଠାରେ ଆୟୋଜନ ହୋଇଛି ନା ନାଗପୁରର ରାଷ୍ଟ୍ରସନ୍ତ ତୁକାଜୀ ମହାରାଷ୍ଟ୍ର ୟୁନିଭର୍ସିଟି, ତାର ରାଷ୍ଟ୍ରସନ୍ତ ତୁକାଜୀ ମହାରାଷ୍ଟ୍ର ୟୁନିଭର୍ସିଟିଠାରେ ଆୟୋଜନ ହୋଇଯାଇଥିଲା। ସେହିପରି 109 ନମ୍ବର ସାଇନ୍ସ କଂଗ୍ରେସ, ଯେଉଁଟାକି 2024 ମସିହାରେ ଆୟୋଜନ ହେବ ଲକ୍ଷ୍ନୌ ୟୁନିଭର୍ସିଟି। ମନେ ରଖନ୍ତୁ, 2024 ମସିହାରେ ଲକ୍ଷ୍ନୌ ୟୁନିଭର୍ସିଟିଠାରେ 109ତମ ସାଇନ୍ସ କଂଗ୍ରେସ ଆୟୋଜନ ହେବ। ଦେଖନ୍ତୁ, ଏଇଟା 108ତମ ସାଇନ୍ସ କଂଗ୍ରେସ। ସେହିପରି Which country become 20th country accepted euro? ତାହେଲେ କେଉଁ ଦେଶ 20ତମ ଦେଶ ଭାବେ ୟୁରୋକୁ ଆକ୍ସେପ୍ଟ କରିଛି? ତାହେଲେ ୟୁରୋ କ'ଣ ନା ୟୁରୋଟା ଆପଣ ଜାଣିଥିବେ, ଗୋଟେ ମୁଦ୍ରା ଭଳି ଅଟେ, ଯେଉଁଟା ୟୁରୋପିଆନ୍ ୟୁନିୟନ୍ ଚଲେଇଛି ୟୁରୋ। ତାହେଲେ କ୍ରୋଏସିଆ ୟୁରୋପର 20 ନମ୍ବର ଦେଶ ରୂପେ ୟୁରୋକୁ ଆକ୍ସେପ୍ଟ କରିଛି। Who was first Indian women officer deployed in Siachen? ତାହେଲେ ସିଆଚେନ୍ ଆପଣମାନେ ଜାଣିଥିବେ, ଯେଉଁଟା ବିଶ୍ୱର ସବୁଠାରୁ ଉଚ୍ଚତମ ଏବଂ ସବୁଠାରୁ ଥଣ୍ଡା ଯୁଦ୍ଧ କ୍ଷେତ୍ର ଅଟେ ସିଆଚେନ୍ ଗ୍ଲାସିୟର। ସେଇ ସିଆଚେନ୍ ଗ୍ଲାସିୟରରେ ପ୍ରଥମ ମହିଳା ଭାବେ କିଏ ନିଯୁକ୍ତି ହୋଇଥିଲେ ନା କ୍ୟାପ୍ଟେନ୍ ଶିବା ଚୌହାନ, ଯିଏକି ପ୍ରଥମ ମହିଳା ଅଫିସର ଭାବେ ସିଆଚେନ୍ରେ ତାଙ୍କୁ ଯୋଗାଯାଇଥିଲା। Was first women officer posted in BRO? ତାହେଲେ ପ୍ରଥମ ମହିଳା ଅଫିସର କିଏ, ଯିଏକି ବିଆର୍ଓ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନରେ ନିଯୁକ୍ତି ହୋଇଥିଲେ ନା କ୍ୟାପ୍ଟେନ୍ ସୁରଭି ଜଖମାଲା। କ୍ୟାପ୍ଟେନ୍ ସୁରଭି ଜଖମାଲା, ଯିଏକି ଭୁଟାନରେ ବିଆର୍ଓ ଅଣ୍ଡରରେ ୟାଙ୍କୁ ନିଯୁକ୍ତି କରାଯାଇଥିଲା ପ୍ରଥମ ମହିଳା ରୂପରେ। ତାପରେ ଡାବୋଲିମ୍ ଏୟାରପୋର୍ଟ। ତାହେଲେ ଡାବୋଲିମ୍ ଏୟାରପୋର୍ଟଟା କେଉଁ ରାଜ୍ୟରେ ଅବସ୍ଥିତ ନା ଗୋଆ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଆରେ ଅବସ୍ଥିତ ଡାବୋଲିମ୍ ଏୟାରପୋର୍ଟ। ସେହିପରି ଆଉ ଗୋଟେ ଗୋଆରେ ଏୟାରପୋର୍ଟ ଅଛି, ମୋପା ଏୟାରପୋର୍ଟ, ଯିଏକି ଯାହାର ନାମ ଚେଞ୍ଜ କରାଯାଇ ଏବେ ରଖାଯାଇଛି ମନୋହର ପାରିକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମନେ ରଖନ୍ତୁ, ମୋପା ଏୟାରପୋର୍ଟର ନାମକରଣ ଚେଞ୍ଜ କରାଯାଇ ମନୋହର ପାରିକର ଏୟାରପୋର୍ଟ ରଖାଯାଇଛି। Who issued the first wildlife bond of world? ତାହେଲେ ବିଶ୍ୱର ପ୍ରଥମ ୱାଇଲ୍ଡ ଲାଇଫ୍ ବଣ୍ଡଟା କିଏ ଜାରି କରିଛି ନା ୱାର୍ଲଡ ବ୍ୟାଙ୍କ। ମନେ ରଖନ୍ତୁ, ୱାର୍ଲଡ ବ୍ୟାଙ୍କ ଦ୍ୱାରା ବିଶ୍ୱର ପ୍ରଥମ ୱାଇଲ୍ଡ ଲାଇଫ୍ ବଣ୍ଡଟା ଜାରି କରାଯାଇଛି, କାରଣ ଆଫ୍ରିକାରେ ଯେଉଁ ଗଣ୍ଡାମାନଙ୍କ ସଂଖ୍ୟା ଲୋପ ପାଇଯାଉଛି, ସେମାନଙ୍କୁ ସଂରକ୍ଷଣ କରିବା ପାଇଁ ଏଇ ଫଣ୍ଡ ଯାହା ଆସିବ, ତାଙ୍କ ଗଣ୍ଡାମାନଙ୍କ ସଂରକ୍ଷଣ ପାଇଁ ବିନିଯୋଗ କରିଯିବ। ୱାର୍ଲଡ ବ୍ୟାଙ୍କ ଦ୍ୱାରା ଡିକ୍ଲେୟାର ହୋଇଛି। Where is Pravasi Bharatiya Divas 2023 observed? ତାହେଲେ 2023 ମସିହାର ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ଆୟୋଜନ କରାଯାଇଥିଲା ନା ଇଣ୍ଡୋର। ମନେ ରଖନ୍ତୁ, 2023 ମସିହାରେ ଇଣ୍ଡୋରଠାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଇଥିଲା, ଯାହାର ଚିଫ୍ ଗେଷ୍ଟ ଥିଲେ ଗୁଆନାର ପ୍ରେସିଡେଣ୍ଟ ମହମ୍ମଦ ଇରଫାନ। ମନେ ରଖନ୍ତୁ, ଗୁଆନାର ପ୍ରେସିଡେଣ୍ଟ ମହମ୍ମଦ ଇରଫାନ, ଯିଏକି ସେ ଚିଫ୍ ଗେଷ୍ଟ ଥିଲେ 2023 ମସିହାର ପ୍ରବାସୀ ଭାରତୀୟ ଦିବସର। ସେହିପରି What is the name of first cruise ever built of India? ତାହେଲେ ଭାରତର ପ୍ରଥମ କ୍ରୁଇଜ୍ର ନାମ କ'ଣ ନା ଗଙ୍ଗା ବିଲାସ। ମନେ ଦେଖନ୍ତୁ, ଗଙ୍ଗା ବିଲାସ ଯେଉଁଟା ଭାରତର ପ୍ରଥମ କ୍ରୁଇଜ୍ ଅଟେ। ଏଇଟା କ'ଣ ନା 3200 କିଲୋମିଟର ଅତିକ୍ରମ କରିବ। ଏଇଟା ବାରାଣାସୀରୁ ଆରମ୍ଭ ହୋଇ ଡିବ୍ରୁଗଡ଼ଠାରେ ଶେଷ କରିବ। 3200 କିଲୋମିଟର ଜର୍ଣ୍ଣି ଯାତ୍ରା କରିବ ଗଙ୍ଗା ବିଳାସ। Who won 71 Miss Universe award in 2022? ତାହେଲେ 2022 ମସିହାରେ 71ତମ ମିସ୍ ୟୁନିଭର୍ସ ଟାଇଟେଲ୍ କିଏ ଜିତିଲେ ନା ଆର୍ ବୋନି ଗାବ୍ରିଏଲ। ମନେ ରଖନ୍ତୁ, ଆର୍ ବୋନି ଗାବ୍ରିଏଲ, ଯିଏକି ଆମେରିକାର ଅଟନ୍ତି। ଆମେରିକାର ଆର୍ ବୋନି ଗାବ୍ରିଏଲ, ଯିଏକି ମିସ୍ ୟୁନିଭର୍ସ ଟାଇଟେଲ୍ ଜିତିଛନ୍ତି 2022ରେ। ମାତ୍ର 2023ର ମିସ୍ ୟୁନିଭର୍ସ ଟାଇଟେଲ୍ ଆୟୋଜନ ହୋଇନାହିଁ, ନଭେମ୍ବର ମାସରେ ଆୟୋଜନ ହେବ। Who won Gold Kailash Award? ତାହେଲେ ଗୋଲ୍ଡେନ୍ କୈଳାସ ଆୱାର୍ଡ଼ କିଏ ଜିତିଛନ୍ତି ନା ନାନେରା। ନାନେରା ଗୋଟେ ହେଲା ରାଜସ୍ଥାନ ଫିଲ୍ମ। ମନେ ରଖ, ନାନେରା ଗୋଟେ ରାଜସ୍ଥାନ ଚଳଚ୍ଚିତ୍ର, ଯିଏକି ଗୋଲ୍ଡେନ୍ କୈଳାସ ପୁରସ୍କାର ହାସଲ କରିଛି। Which country host SCO 2023 summit? ତାହେଲେ 2023 ମସିହାର ଏସ୍ସିଓ ସମିଟ୍ଟା କିଏ ଆୟୋଜନ କରିଛି ନା ଭାରତ। Shanghai Cooperation Organisation SCO Summit 2023 ମସିହା ଭାରତ ଦ୍ୱାରା ଆୟୋଜନ କରାଯାଇଛି। Which place held first Cyclone One exercise? ତାହେଲେ ପ୍ରଥମ ସାଇକ୍ଲୋନ୍ ୱାନ୍ ଏକ୍ସରସାଇଜଟା କେଉଁ ସ୍ଥାନରେ ହୋଇଯାଇଛି ନା ରାଜସ୍ଥାନ, ଜୈସଲମର। ରାଜସ୍ଥାନର ଜୈସଲମରଠାରେ ଆୟୋଜନ କରାଯାଇଛି ପ୍ରଥମ ସାଇକ୍ଲୋନ୍ ୱାନ୍ ଏକ୍ସରସାଇଜ, ଯେଉଁଟାକି ଭାରତ ଏବଂ ଇଜିପ୍ଟ ମଧ୍ୟରେ ହୋଇଯାଇଛି ପ୍ରଥମ Cyclone One exercise. Which country won 15th Hockey World Cup? ତାହେଲେ 15ତମ ହକି ବିଶ୍ୱକପ୍ କେଉଁ ଦଳ ବିଜେତା ହୋଇଛି ନା ଜର୍ମାନୀ। ଜର୍ମାନୀ 15ତମ ହକି ବିଶ୍ୱକପ୍ର ବିଜେତା ହୋଇଛି ଏବଂ ଏଇଟା କେଉଁଠାରେ ଖେଳା ହେଉଥିଲା ନା ଓଡ଼ିଶାରେ ଖେଳା ହେଉଥିଲା। 15ତମ ହକି ବିଶ୍ୱକପ୍ 2023 ମସିହାର ଜାନୁଆରୀ ମାସରେ ଆୟୋଜନ ହେଇଛି। Next, who won Subhash Chandra Bose Aapda Prabandhan Puraskar Award 2023? ତାହେଲେ 2023 ମସିହା ପାଇଁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାରଟା କାହାକୁ ଦିଆଯାଇଛି ନା ଗୋଟେ ହେଲା ଓଡ଼ିଶା State Disaster Management Authority, Odisha State Disaster Management Authority ଏବଂ ଲୁଙ୍ଗଲେଇ ଫାୟାର ଷ୍ଟେସନ, ଯେଉଁଟାକି ମଣିପୁରରେ ଅବସ୍ଥିତ। ଲୁଙ୍ଗଲେଇ ଫାୟାର ଷ୍ଟେସନ ମଣିପୁରର ଏବଂ ଓଡ଼ିଶା State Disaster Management Authority 2023 ମସିହାର ସୁଭାଷ ଚନ୍ଦ୍ର ଆପଦା ପ୍ରବନ୍ଧନ ପୁରସ୍କାର ଜିତିଛନ୍ତି। Who won Australian Open 2023? ତାହେଲେ 2023 ମସିହାରେ ଅଷ୍ଟ୍ରେଲିଆନ୍ ଓପନ୍ର ବିଜେତା କିଏ ହେଉଛନ୍ତି ନା ନୋଭାକ ଜୋକୋଭିକ୍। ମନେକର ନୋଭାକ ଜୋକୋଭିକ୍, ଯିଏକି ଅଷ୍ଟ୍ରେଲିଆ ଓପନ୍ 2023 ମସିହାରେ ଚାମ୍ପିୟନ୍ ହୋଇଛନ୍ତି ଏବଂ ଓମେନ୍ କ୍ଷେତ୍ରରେ ଜିତିଛନ୍ତି ଆରିଆନ୍ ସବଲେଙ୍କା। ଆରିଆନ୍ ସବଲେଙ୍କା ମହିଳା ବିଭାଗରେ ଚାମ୍ପିୟନ୍ ହୋଇଛନ୍ତି। Who appointed as Chief Economic Adviser of India? ତାହେଲେ ଭାରତର ମୁଖ୍ୟ ଇକୋନୋମିକ୍ ଆଡ଼ଭାଇଜର ରୂପେ କାହାକୁ ନିଯୁକ୍ତି ଦିଆଯାଇଛି ନା ଭି ଅନନ୍ତ ନାଗେଶ୍ୱରମ। ମନେ ରଖନ୍ତୁ, ଭି ଅନନ୍ତ ନାଗେଶ୍ୱରମ, ଯିଏକି ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ରୂପେ ନିଯୁକ୍ତି ପାଇଛନ୍ତି। India's new zero carbon emission target. ତାହେଲେ ଭାରତ ଜିରୋ କାର୍ବନ ଏମିସନ୍, ତାହେଲେ କାର୍ବନ ଜମା ବାୟୁମଣ୍ଡଳ ଛାଡ଼ିବ ନାହିଁ, ଟାର୍ଗେଟ୍ କେତେ ରଖିଥାଏ? 2070 ମସିହା ସୁଦ୍ଧା ଜିରୋ କାର୍ବନ ଏମିସନ୍ ଟାର୍ଗେଟ୍ ରଖିଛି ଭାରତ। Where is Asia's first floating festival organized? ତାହେଲେ ଏସିଆର ପ୍ରଥମ ଫ୍ଲୋଟିଂ ଫେଷ୍ଟିଭାଲ କେଉଁଠାରେ ଆୟୋଜନ କରାଯାଇଛି ନା ମାଣ୍ଡାସୋର, ମଧ୍ୟପ୍ରଦେଶର ମାଣ୍ଡାସୋରଠାରେ ଏସିଆର ପ୍ରଥମ ଫ୍ଲୋଟିଂ ଫେଷ୍ଟିଭାଲ ଆୟୋଜନ ହୋଇଯାଇଛି। How many GST slabs in India now? ବର୍ତ୍ତମାନ ଭାରତରେ ଜିଏସ୍ଟିର କେତୋଟି ସ୍ଲାବ୍ ଅଛି ନା ବର୍ତ୍ତମାନ ଭାରତରେ ଜିଏସ୍ଟିର ଚାରୋଟି ସ୍ଲାବ୍ ଅଛି। ମନେ ରଖନ୍ତୁ, ଗୋଟେ ହେଲା 5%, 12%, 18%, 24, ସରି, 28%ଟା, 24 ନୁହଁ, 28%। 5%, 12%, 18% ଏବଂ 28%, ଏଭଳି ଚାରୋଟି ଜିଏସ୍ଟି ସ୍ଲାବ୍ ଭାରତରେ ବର୍ତ୍ତମାନ କାର୍ଯ୍ୟ କରୁଛି। Next question, which place Operation Sadbhavana by Indian Army? ତାହେଲେ ଭାରତୀୟ ଆର୍ମି ସେନା ଦ୍ୱାରା ଅପରେସନ୍ ସଦ୍ଭାବନା, ତାହେଲେ ଏଇଟା କେଉଁଠି ଆୟୋଜନ କରାଯାଇଥିଲା ନା ଲଦାଖ ଠାରେ। ତାହେଲେ ଅପରେସନ୍ ସଦ୍ଭାବନା କାହିଁକି ଚଲାଯାଇଥିଲା ନା ଲୋକଙ୍କ ପାଖରେ ପହଞ୍ଚିବା ଇଣ୍ଡିଆନ୍ ଆର୍ମିର ଲକ୍ଷ୍ୟ ଥିଲା, ଲଦାଖର ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଏହା ଅପରେସନ୍ ସଦ୍ଭାବନା ଚଲାଯାଇଥିଲା। ସେହିପରି where is Buland Bharat Abhiyan started? ତାପରେ ବୁଲନ୍ଦ ଭାରତ ଅଭିଯାନ କେଉଁଠାରେ ଲାଗୁ ହୋଇଥିଲା ନା ଅରୁଣାଚଳ ପ୍ରଦେଶରେ ବୁଲନ୍ଦ ଭାରତ ଅଭିଯାନ ଭାରତ ଆର୍ମି ଦ୍ୱାରା ଚଲାଯାଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.